ମଦ ନେଉଛି ଜୀବନ। ମଦ ଯୋଗୁଁ ଅନେକ ପରିବାର ଉଚ୍ଛନ୍ନ। ଗାଁ ଗାଁରେ ବେଆଇନ ଦେଶୀ ବିଦେଶୀ ମଦର ଭଣ୍ଡାର। ନିଶାସକ୍ତ ଅବସ୍ଥାରେ ପତ୍ନୀକୁ ବାଡ଼ିରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ପଞ୍ଚାୟତ ଛତ୍ରପୁର ଗାଁରେ ପତ୍ନୀକୁ ହତ୍ୟା କଲା ସ୍ୱାମୀ। ଏହି ଗାଁର ବୀର ସିଂ ତାର ପତ୍ନୀ କୁନି ସିଂଙ୍କୁ ବାଡ଼ିରେ ପିଟି ପିଟି କରିଛି ହତ୍ୟା। ଗତକାଲି ରାତିରେ ଉଭୟ ସାଙ୍ଗ ହୋଇ ଘରୁ ବାହାରକୁ ଆସିଥିଲେ, କିନ୍ତୁ ଘରକୁ ଫେରିବା ବେଳକୁ ବୀର ସିଂ ଏକା ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ତେଣୁ ପରିବାର ଲୋକେ ରାତିରେ ଖୋଜାଖୋଜି କରି କୁନିଙ୍କୁ ପାଇନଥିଲେ। ତେବେ ଆଜି ସକାଳେ କୁନିଙ୍କର ମୃତଦେହ ବିଲ ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରିବା ସହ ବୀର ସିଂଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ସ୍ୱାମୀ ସ୍ତ୍ରୀ କ'ଣ ମଦ ପିଇବା ପାଇଁ ଯାଇଥିଲେ, ଆଉ ତା ସ୍ୱାମୀ ଯାଇଥିଲା ମଦ ପାଇଁ, ସ୍ତ୍ରୀ ଯାଇଥିଲା ତାକୁ ଡାକିବା ପାଇଁ। ସବୁବେଳେ ମଦ ପିଇକି ଝଗଡ଼ା ଏମିତି ଲାଗନ୍ତି, ଯାଇଥିଲା ଡାକିବା ପାଇଁ। ତ ଡାକି ଆସିଲା ପରେ ସେଇଠି କ'ଣ ବାଡ଼ିଆ ପିଟା କଲା। କଲା ପରେ ଇଏ କ'ଣ ଗାଳି ମନ୍ଦ ଦେଇଛି, କ'ଣ କରୁଛି କହିପାରିବେନି। ତାପରେ ଆସିଲା ପରେ ତାକୁ କେନାଲ ପିଟିକି ମାରିଦେଇକି, ତାକୁ ଟାଣି ଟାଣି ଗୋଡ଼କୁ ଲୁଗା ବାନ୍ଧିଦେଇକି ଟାଣି ଆଣିକି ବିଲରେ ପକେଇ ଦେଇକି ପିଟିକି ପୁରା ମାରିଦେଇ ଛାଡ଼ି ଦେଇକି ପଳେଇଛି ରାତିରେ। ତାପରେ ସକାଳୁ ମୋ ଭାଇ ଆସିଥିଲା ଝାଡ଼ା ଫେରିବା ପାଇଁ, ଦେଖିବା ପାଇଁ ଲୋକଟା ପଡ଼ିଛି। ଆମକୁ ଫୋନ୍ କଲା, ମୁଁ ବାହାରେ ଥିଲି। ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚି ଦେଖିଲା ସ୍ପଟ୍ର ଲୋକଟା ପଡ଼ିକି ମରିଛି। କୁଣ୍ଡିଆ ଲୋକ ଗାଁରେ ସବୁ ଆଇଲେ, ଆଦିବାସୀ ଲୋକ ସବୁ ଆସି ଦେଖିଲା ତାଙ୍କ ଲୋକଟା। ତ ମୁଁ ସାଙ୍ଗେ ସାଙ୍ଗେ ଥାନା ଫୋନ୍ କଲି, ଥାନା ବାଲା ଆସିଲେ, ଦେଖିଲେ ଲୋକଟା। ତ ଆସାମୀଟା ସେଇଠି ବସିଥିଲା, ତାକୁ ପଚାରିଲା, ସେ ନିଜେ କହିଲା ହଁ ମୁଁ ପିଟିକି ମାରିଦେଇଛି। ଥାନା ବାଲା ଧରିକି ନେଇଯାଇଛି, ଆସାମୀଟା ଅଛି। ସାର୍ମାନେ ଆଇଛନ୍ତି, ତାକୁ ଦେଖିକି ରିପୋର୍ଟ ଦେବେ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।